Good morning, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆପଣଙ୍କ ଆଡ଼େ ସବୁ କେମିତି କ'ଣ ଥଣ୍ଡା ପଡ଼ିଲାଣି, ନିଶ୍ଚୟ ଜଣେଇବେ କମେଣ୍ଟ କରି। ଆମର ତ ଯୋଡ଼ାରେ ବହୁତ ଜ୍ୟାଦା ଥଣ୍ଡା ପଡ଼ିଲାଣି। ସକାଳୁ ସକାଳୁ ପୁରା ବାଲକୋନିରେ ଆମେ ମା ଝିଅ ଦୁଇ ଜଣ ବସିଯାଇଛୁ। ଦୁଇ ଜଣ ସାରାଙ୍କୁ ହିଁ ବହୁତ ଜୋରସେ ଥଣ୍ଡା ଧରିଛି। ମୋତେ ହାଲକା ଫୁଲକା ଟିକେ ଧରିଛି, କିନ୍ତୁ ଗୁଡୁଲିକୁ ବହୁତ ହି ଜୋରସେ ଥଣ୍ଡା। ଆଉ ସେ ଜମା କଥା ବି କହିପାରୁନି। ସେଇପାଇଁ ମୁଁ ତାକୁ ବାଲକୋନିରେ ଏଇଠି ବସେଇ ଦେଇଛି, ତା ଖେଳନା ଧରିକି ସେଇଠି ସେ ଖେଳୁଛି। ମୁଁ ତା ପାଖରେ ଏଇଠି ବସିଛି। ମୁଁ ବି 2 ଦିନ ହେଲାଣି ମାନେ ଏଇ ଥଣ୍ଡାରୁ ବ୍ୟାକ୍ ପେନ୍ ଆଉ ଜଙ୍ଘ ଫଙ୍ଗ ଗୁଡ଼ା ବହୁତ ହି ଜ୍ୟାଦା ପେନ୍ ହେଉଛି, ଜମା ଉଠା ବସା କରିପାରୁନି। ସବୁଥିରେ ମୋତେ ମଧୁ, ହଜବେଣ୍ଡ ଆଉ ଦୁଇ ଜଣ ସାରା ପୁରା ହେଲ୍ପ କରୁଛନ୍ତି ଉଠା ବସା କରିବାରେ। ହଜବେଣ୍ଡ କାଲିଠୁ ନାହାନ୍ତି, ସେ ଗାଁକୁ ଯାଇଛନ୍ତି। ତାଙ୍କ ଆକାଉଣ୍ଟରେ ମାନେ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଲାଗି ସେ ଗାଁକୁ ଯାଇଛନ୍ତି। ତ ହଜବେଣ୍ଡ ବି ନାହାନ୍ତି। ଆଉ ଏଠି ଗୁଡୁଲିକୁ ବି ବହୁତ ଜୋରସେ ଥଣ୍ଡା ହେଇଯାଇଛି, ସେଥିପାଇଁ ତାକୁ ମୁଁ ଏଠି ବାଲକୋନିରେ ଟିକେ ତେଲ ମସାଜ କରିଦେଉଛି। ତା ସାଙ୍ଗରେ ସେ ବସିକି ଏଠି ଖେଳୁଛି। ତା ମୁହଁଟା ବି ଫୁଲିକି ପୁରା କେମିତି ହେଇଯାଇଛି, ଜମା ଠିକ୍ସେ କଥା ବି ସେ କହିପାରୁନି। ଆଉ 3 ଦିନ ହେଲାଣି, 3 ଦିନ ନାହିଁ, 2 ଦିନ ହେଲାଣି କିଛି ଖାଇବାକୁ ବି ଇଚ୍ଛା କରୁନି। ମୁଁ ତାକୁ ଯାହା ଜବରଦସ୍ତି ଯାହା ଟିକେ ଟିକେ ଖୁଆଉଛି, ଜମା ବି ତାକୁ ଭଲ ଲାଗୁନି। ତାପରେ ଆମର ସକାଳ ବ୍ରେକଫାଷ୍ଟ ବଗେରା ସକାଳୁ ମାନେ ସରିଯାଇଥିଲା। ଟାଇମ୍ ଏବେ ହେଉଛି 11ଟା ପାଖାପାଖି ହେବ। ମଧୁ ରୋଷେଇ କରୁଥିଲା, ଆମେ ଦୁଇ ଜଣ ଏଠି ବାଲକୋନିରେ ବସିଥିଲୁ। ମଧୁ କହିଲା, ମୁଁ କରିଦେଉଛି, ତୁ ବସ, ତୋ ଦେହ ଭଲ ନାହିଁ। ଆଉ ତାପରେ ଏଇଠି ଆଣିକି ସେ ଦେଲା ଡାଳିମ୍ବ, ସେଇଟାକୁ ହେଉଛି ମୁଁ ଖାଇଲି ବସିକି ସେ ଖରାରେ। କଣ୍ଟିନ୍ୟୁଅସଲି 5-6 ଦିନ ପରେ ଆଜି ଟିକେ ମାନେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ମିଳିଛି, ଖରା ହେଇଛି। 4-5 ଦିନ ହେଲାଣି ପୁରା କ୍ଲାଉଡ଼ି ୱେଦର୍ କରିକି ରଖିଥିଲା, ବର୍ଷା ହେଉଥିଲା, ଟିକେ ବି ଖରା ହେଉନଥିଲା। ତ ସେଥିଲାଗି ଗୁଡଲିକୁ ବି ବହୁତ ଜୋରସେ ଥଣ୍ଡା ଧରିଗଲା। ତାପରେ ଆମ ରୁମ୍ଟା ତଳ ଗୁଡ଼ା ଏତେ ଥଣ୍ଡା ହେଉଛି, ମାନେ ପାଦ ଗୁଡ଼ା ଜମା ତଳେ ଦେଇ ହେଉନି। ସକ୍ସ ପିନ୍ଧିଲେ ବି ସୁଦ୍ଧା ବହୁତ ଜୋରସେ ପାଦ ଫାଦ ଗୁଡ଼ା ବଥା କରୁଛି, ଜମା ବି ତଳେ ଦେଇ ହେଉନି ପାଦ, ଏତେ ଜୋରସେ ମାନେ ପୁରା ଥଣ୍ଡା ପଡ଼ିଗଲାଣି। ତାପରେ ଆଉ ଦିନ ସାରା କିଛି ଭ୍ଲଗ୍ ବନେଇ ନଥିଲି। ଏଇଟା ଇଭିନିଂ ଟାଇମ୍, ଇଭିନିଂରେ ମୁଁ ଏଠି ବନଉଛି ଚା। ଆଉ ଶୀତ ଦିନ ଆସିଲାଣି ମାନେ ମୋର ପ୍ରତିଟି ଭ୍ଲଗ୍ରେ ଆପଣ ଚାହା ଦେଖିବାକୁ ମିଳିବ, ଚାହା ବନଉଥିବାର, ପିଉଥିବାର। ଅବଶ୍ୟ ମୁଁ ଥରେ ଅଧେ ଦେଖାଏ, କିନ୍ତୁ ହେଉଛି ଦିନରେ 7-8 କପ୍ ମୁଁ ଚାହା ପିଏ। ଶୀତ ଦିନେ ମୋର ଦରକାର ହିଁ ଦରକାର। ଏତେ ମାନେ ଦେହ ପାଇଁ ଚା ଏତେ ଭଲ ନୁହେଁ, କିନ୍ତୁ ଚାହାକୁ ଆଭଏଡ଼ କରିକି ମୁଁ ରହିପାରେନି। ତାପରେ ଏଠି ମଧୁ ଆଉ ମୋ ଲାଗି ଚାହା ବନେଇ ଦେଇଥିଲି। ତାପରେ ମୋ ଚାହାଟା ମୁଁ ନେଇକି ପଳେଇ ଆସିଥିଲି। ମଧୁ ଆଉ ଟୁଡ଼ୁ ଦୁଇ ଜଣ ସାରା ଶୋଇଛନ୍ତି, ମୁଁ ତାଙ୍କୁ ଡାକିଲିନି। ଏତେ ଥଣ୍ଡାରେ ଉଠିକି କ'ଣ କରିବେ? ଦୁଇ ଜଣ ସାରା ପୁରା ଘୋଡ଼େଇ ପୋଡ଼େଇକି ଆରାମସେ ଶୋଇଛନ୍ତି। ମୁଁ ବି ଘଣ୍ଟେ ଖଣ୍ଡ ଶୋଇକି ତାପରେ ଉଠିଲି। ମୋ ମୁହଁ ଗୁଡ଼ା ବି ଫୁଲି ଯାଇଛି, ଏତେ ଜୋରସେ ଥଣ୍ଡା ଧରିଛି, ତଣ୍ଟି ଗୁଡ଼ା ବି ପୁରା ବଥା ଲାଗୁଥିଲା। ଚାହା ପିଇକି ଟିକେ ମାନେ ରାହତ ମିଳିଲା, ବହୁତ ଜ୍ୟାଦା ଭଲ ଲାଗିଲା। ତାପରେ ମୋତେ ଭୋକ ଲାଗିଲା। ଏଠି ହଜବେଣ୍ଡ ଆଣିଦେଇ ଯାଇଥିଲେ କେକ୍, ବିସ୍କିଟ୍ ହେରିକା ସବୁ। ସେ କେକ୍ ଥିଲା, ସେଇଥିରୁ ମୁଁ ଗୋଟେ ପିସ୍ ଖାଇଲି, ବହୁତ ଜ୍ୟାଦା ଟେଷ୍ଟି ଥିଲା। ମୋତେ ଏମିତି ଟିକେ କେକ୍ ଗୁଡ଼ା ବହୁତ ହି ଜ୍ୟାଦା ପସନ୍ଦ, ମାନେ କ୍ରିମ୍ ବାଲା ନୁହେଁ, ଖାଲି ଏମିତି ଚାହାରେ ବୁଡ଼େଇକି ଖାଇବା ଯେଉଁ ନମକିନ୍ ବାଲା କେକ୍ ଗୁଡ଼ା, ଫ୍ରୁଟ୍ କେକ୍ ହଉ କି ସୁଜି କେକ୍, ସେଗୁଡ଼ା ସବୁ ମୋତେ ଖାଇତେ ବହୁତ ହି ଜ୍ୟାଦା ବଢ଼ିଆ ଲାଗେ। ତ ହଜବେଣ୍ଡ ଆଣିକି ଦେଇ ଦେଇଥିଲେ କେକ୍, ବିସ୍କିଟ୍ ହେରିକା। ଜାଣିଛନ୍ତି, ମାନେ ସନ୍ଧ୍ୟାବେଳ ଟାଇମ୍ରେ ଚାହା ସାଙ୍ଗରେ ମୋର ବିସ୍କିଟ୍, କୁକିଜ୍ ଏଗୁଡ଼ା ସବୁ ମାନେ ଦରକାର ହିଁ ଦରକାର। ଟାଙ୍କି ପାଣି ଗୁଡ଼ା ଏତେ ଥଣ୍ଡା ଆସୁଛି, ଜମା ମୁହଁରେ ବି ମାନେ ଦେଇ ହେଉନି। ଦାନ୍ତ ଗୁଡ଼ା ସବୁ ମୋର ଯେଉଁ ଫିଲିଂ କରାହେଇଥିଲା, ଆରସି କରାହେଇଥିଲା, ସେ ଦାନ୍ତ ଗୁଡ଼ା ସବୁ ମାନେ ପୁରା ଏତେ ଜୋରସେ କାଲୁଆ ହେଇଯାଉଛି, ପେନ୍ କରୁଛି, ଜମା ବି ସେ ପାଣି ଗୁଡ଼ା ପିଇ ହେଉନି। ବହୁତ ଜ୍ୟାଦା ଥଣ୍ଡା ପାଣି ଆସୁଛି। ଆଉ ମୁଁ ଏପଟେ ପାଣି ବଏଲ୍ କରିକି ଥର୍ମୋଫ୍ଲାସ୍କରେ ପୂରେଇ ଦେଇଥିଲି ଗୁଡଲି ଲାଗି, କାରଣ ତାକୁ ବି ବହୁତ ଜୋରସେ ଥଣ୍ଡା ହେଇଛି। ଆଉ ତାପରେ ମଧୁ ଏଠି ଆଳୁ ପରଟାର ପ୍ରିପାରେସନ୍ କରୁଥିଲା। ତ ଆଜି ରାତିରେ ଆମ ଡିନରରେ ଆଳୁ ପରଟା ଖାଇବାର ଥିଲା। ଆଳୁ ପରଟା ଆଉ ତା ସାଙ୍ଗରେ ହେଉଛି ଧନିଆ ପତ୍ର ଚଟଣି ବନା ହେଇଥିଲା। ଏଇଆ ଥିଲା। ତା ଦେହରେ ମୁଁ ଗୁଡଲିର ପାଣି ଫାଣି ଭର୍ତ୍ତି କରିକି, ମୋର ବି ଗୋଡ଼ ଗୁଡ଼ା ବହୁତ ଜୋରସେ ପେନ୍ ହେଉଥିଲା, ସେପଟରେ ମୋର ଗରମ ପାଣି ବସେଇ ଦେଇଥିଲି ମୁଁ ହେଉଛି ଗୋଡ଼ ବୁଡ଼େଇବା ପାଇଁ। ଗୋଡ଼ ବୁଡ଼େଇଲେ ବେଶୀ କିଛି ମୋତେ ଆରାମ ମିଳେନି, କିନ୍ତୁ କିଛି ସମୟ ପାଇଁ ଟିକେ ରିଲାକ୍ସ ଫିଲ୍ ହୁଏ। ଏତେ ବି କିଛି ଆରାମ ମିଳେନି ଗରମ ପାଣିରେ ଗୋଡ଼ ବୁଡ଼େଇଲେ, କାରଣ ପାଦ ଗୁଡ଼ା ଟିକେ ରାହତ ମିଳେ, କିନ୍ତୁ ଅଣ୍ଟା, ପିଠି ଏଗୁଡ଼ା ସବୁ କିଛି ବି ଇଏ ହୁଏନି। ତ ତାର ଏଠି ମସଲା ରେଡ଼ି ହେଇଗଲା। ତାପରେ ମୁଁ ଯିବି ଏବେ ଗୋଡ଼ ବୁଡ଼େଇବି, ପାଣିରେ ଟିକେ ବୁଡ଼େଇକି ବସିବି।
ସମସ୍ତଙ୍କର ଡିନର୍ ସରିଯାଇଥିଲା। ମୁଁ ବି ଗୋଡ଼ ଫୋଡ଼ ପାଣିରେ ବୁଡ଼େଇ ସାରିକି ଆସିକି ଏଇଠି ବସି ମୁଁ ଆରାମସେ ଆଳୁ ପରଟା ଆଉ ତା ସାଙ୍ଗରେ ଆଳୁ ପରଟା ସାଙ୍ଗରେ ମୁଁ ସସ୍ ଲଗେଇକି ଖାଇଲି, କାରଣ ମୋତେ ଧଣିଆ ପତ୍ର ଚଟଣି ଖାଇତେ ଇଚ୍ଛା ହେଉନଥିଲା। ତାପରେ ମୋତେ ଏତେ ବି ଚଟଣି ଫଟଣି ପସନ୍ଦ ନାହିଁ, ତ ଆରାମସେ ଖାଇଦେଲି। ଏବେ ଆମେ ଯିବୁ ଶୋଇପଡ଼ିବୁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।